ଖଲ୍ଲିକୋଟର ରାଣୀ ମା’ ଭି ସୁଜ୍ଞାନ କୁମାରୀ ଦେଓ। ସେ ଆଜି ଦୁନିଆରୁ ଚାଲିଯାଇଛନ୍ତି ସତ, କିନ୍ତୁ ରାଜମାତାଙ୍କୁ ଭୁଲିପାରୁନାହାନ୍ତି ଗଞ୍ଜାମବାସୀ। ତାଙ୍କ କାମ, ଅବଦାନ, ନୀତି ଓ ଆଦର୍ଶ ଆଜି ବି କଥା କହୁଛି। ଖଲ୍ଲିକୋଟ ମର୍ଦ୍ଦରାଜ ରାଜବଂଶରେ ସେ ଥିଲେ ଶେଷ ଦାୟାଦ। ତାଙ୍କର ବିୟୋଗ ପରେ ମର୍ଦ୍ଦରାଜ ରାଜବଂଶରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ସ୍ଥାନୀୟ ଲୋକେ କହନ୍ତି। ଇତିହାସ କହେ, 1300 ଶତାବ୍ଦୀରୁ ମର୍ଦ୍ଦରାଜ ରାଜବଂଶ ଏଠାରେ ଶାସନ କରୁଥିଲେ। ମେଓ ରାୱାରୁ ଗେଣ୍ଡୁ ରାଣା ଓ କୀର୍ତ୍ତନ ରାଣା ପ୍ରଥମେ ଏଠାକୁ ଆସି ଶାସନ କରୁଥିଲେ। ପରେ 1756 ମସିହାରୁ ନୀଳଲାକ୍ଷ, ରାମକୃଷ୍ଣ, ଜଗନ୍ନାଥ, ବାଳକେଶ୍ୱର ସିଂ ମର୍ଦ୍ଦରାଜ, ରାଜନାରାୟଣ ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ପ୍ରମୁଖ ଶାସନ କରୁଥିଲେ। ଆଉ ଆଜି ମନେପଡ଼େ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ହୋଇଥିବା ବିଭିନ୍ନ ବିକାଶମୂଳକ ପଦକ୍ଷେପ କଥା। ରାମଚନ୍ଦ୍ରଙ୍କ ପରେ ଶେଷ ଦାୟାଦ ଥିଲେ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ ଭି ସୁଜ୍ଞାନ କୁମାରୀ ଦେଓ। ଆଉ ତାଙ୍କ ଦେହାନ୍ତ ପରେ ଏହି ବଂଶରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କହୁଛନ୍ତି ଲୋକମାନେ।
ରାଜବଂଶର ଶେଷ ବ୍ୟକ୍ତିତ୍ୱ ଥିଲେ ସିଏ। ଆଉ ସିଏ ଆଜି ଆମର ଇହଲୀଳା ସମ୍ବରଣ କରିଛନ୍ତି, ପରଲୋକ ହେଇଯାଇଛନ୍ତି। ଆମେ ନିହାତି ଭାବେ ଖଲିକୋଟବାସୀ ସମ୍ପୂର୍ଣ୍ଣ ରୂପେ ରାଜପରିବାରକୁ ମନେ ରଖିବ, ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଆଉ ଶେଷ ଦାୟାଦ ହିସାବରେ ଆମର ବି ସୁଜ୍ଞାନ କୁମାର ଦେବ ରାଣୀ ମା ଖଲିକୋଟ ରାଣୀ, ତାଙ୍କର ବି ଯଥେଷ୍ଟ ଅବଦାନ ଥିଲା। ଏକ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଖଲିକୋଟ ରାଜବଂଶର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ଆମେ ଆଜି ଦେଖିବାକୁ ପଡ଼ୁଛୁ। ଯିଏକି ସୁଜ୍ଞାନ ଦେବ ଥିଲେ ଶେଷ ଦାୟାଦ, ଆଉ ତାଙ୍କ ପରେ ବୋଧହୁଏ ରାଜବଂଶ ପରମ୍ପରା ଏଠୁ ବିଲୁପ୍ତ ହୋଇଯାଉଛି। ଖଲିକୋଟବାସୀ ନିହାତି ଭାବେ ମନେ ରଖିବେ ରାଜବଂଶର ଅବଦାନ ଓ ରାଜବଂଶର ରାଜ ପରମ୍ପରାକୁ।
ଖଲିକୋଟର ପ୍ରାକ୍ ସ୍ୱାଧୀନତା କାଳରୁ ଖଲିକୋଟ ରାଜପରିବାର ଗୋଟେ ଜବରଦଖଲ ଥିଲା। ସେ ଅବିଭକ୍ତ ଗଞ୍ଜାମ ଯେ ଖଲିକୋଟ କାହିଁକି, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଯେତେ ବିକାଶ ହେଇଛି, ଖଲିକୋଟ ରାଜପରିବାର ବିକାଶ ସହାୟତା କରିଛି। ହରିହର ମର୍ଦ୍ଦରାଠୁ ଆରମ୍ଭ କରି ସୁଜ୍ଞାନ ଦେବ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଓ ଓଡ଼ିଶା ଏକତ୍ରୀକରଣ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ ରହିଛି। ଓଡ଼ିଶାକୁ ଭାଷାଭିତ୍ତିକ ଏକତ୍ର ସୂତ୍ରରେ ବନ୍ଧନ କରିବା, ଓଡ଼ିଶାକୁ ଏକତ୍ରୀକରଣ କରିବା। ସର୍ବୋପରି ରାମଚନ୍ଦ୍ର ମର୍ଦ୍ଦରାଜ ଥିଲେ ଜିଲ୍ଲା ବୋର୍ଡ଼ ପ୍ରେସିଡେଣ୍ଟ ଥିଲେ ଏବଂ ସିଡି ମିନିଷ୍ଟର ଥିଲେ। ସେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟାପକ ଉନ୍ନତି କରିଥିଲେ ଏବଂ ତାଙ୍କର ଅବଦାନ ଏବେ ମଧ୍ୟ ଲୋକ ଅଙ୍ଗେ ଅଙ୍ଗେ ଭୋଗ କରୁଛନ୍ତି। ସର୍ବୋପରି ଶିକ୍ଷା କ୍ଷେତ୍ରରେ ଖଲିକୋଟ ଅଞ୍ଚଳରେ ଖଲିକୋଟ କଲେଜ ତାର ଦୃଷ୍ଟାନ୍ତ ହୋଇଛି। ବର୍ତ୍ତମାନ ବ୍ରହ୍ମପୁର ଖଲିକୋଟ କଲେଜ, ଖଲିକୋଟ ଅଞ୍ଚଳ କନକମଞ୍ଜରୀ ବିଦ୍ୟାଳୟ, ରାମଚନ୍ଦ୍ର ମହାବିଦ୍ୟାଳୟ ଏବଂ ଶ୍ରୀମର୍ଦ୍ଦରାଜ ହାଇସ୍କୁଲ, ପଥରା ହାଇସ୍କୁଲ ଏବଂ ବିରିପୁର ହାଇସ୍କୁଲ ଏବଂ କହ୍ନେଇପୁର ହାଇସ୍କୁଲ ସମେତ ଖଲିକୋଟ ମେଡ଼ିକାଲ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ବର୍ତ୍ତମାନ ଯେଉଁ ଆମ ହସ୍ପିଟାଲ ଯୋଜନାକୁ 16 କୋଟି ଟଙ୍କା ଆଣିକରି ସେ ବର୍ତ୍ତମାନ ଖଲିକୋଟ ମେଡ଼ିକାଲ ବିକାଶ ପାଇଁ 4 ଏକର ଜମି ଦାନ କରିଛନ୍ତି। ତ ସେଭଳିଆ ଜଣେ ପ୍ରଗତିଶୀଳ ବ୍ୟକ୍ତିତ୍ୱ ଖଲିକୋଟରେ ବର୍ତ୍ତମାନ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଆଉ ସମଗ୍ର ଓଡ଼ିଶାରେ ତାଙ୍କର ନାମ ଏବେ ମଧ୍ୟ ସ୍ତରେ ସ୍ତରେ ଆଲୋଚନା ହେଉଛି। ଏବଂ ଖଲିକୋଟ ରାଣୀ, ଖଲିକୋଟରେ ଯେତେ ସବୁ କାର୍ଯ୍ୟାଳୟ ହେଇଛି, ତହସିଲ ଅଫିସ, RD ଏବଂ PWD section ଆଉ ଇରିଗେସନ୍ ପ୍ରୋଜେକ୍ଟ ଯେତିକି ସବୁ କରିଛନ୍ତି, ସେ ଖଲିକୋଟ ରାଣୀ ହେଉଛି ଆଧୁନିକ ଖଲିକୋଟ ଜଣେ ସ୍ଥପତି ଥିଲେ।
ସ୍ୱର୍ଗତ ସୁଜ୍ଞାନ କୁମାରୀ ଦେଓ କେବଳ ବିଧାୟିକା ନଥିଲେ, ଥିଲେ ଜଣେ ଅନୁଷ୍ଠାନ। ଖଲିକୋଟର ଆରସିଏମ୍ କଲେଜ, ବିଭିନ୍ନ ଅନୁଷ୍ଠାନ ଓ ମନ୍ଦିର କମିଟିର ସଭାପତି ଭାବରେ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ। ଦୀର୍ଘ ଦଶନ୍ଧି ଧରି ସେ ଖଲିକୋଟ ଓ କବିସୂର୍ଯ୍ୟନଗରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପାନୀୟ ଜଳ ସମେତ ବହୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସ୍ୱର୍ଗତ ଦେଓଙ୍କର ଆଧୁନିକ ଖଲିକୋଟ ସ୍ଥାପନା କରିବା ଦିଗରେ ଥିଲା ଯୁଗାନ୍ତକାରୀ ପଦକ୍ଷେପ। ସେହିପରି ଖଲିକୋଟ ମେଡିକାଲରେ ଆମ ହସ୍ପିଟାଲ କରିବା ପାଇଁ 4 ଏକର ଜମି ପ୍ରଦାନ କରିଥିବା ବେଳେ ଖଲିକୋଟ ଏକ ରାଜସ୍ୱ ଉପଖଣ୍ଡ କରିବା ଏବଂ ଏଠାରେ ସ୍ପେସିଆଲିଷ୍ଟ ଡାକ୍ତରଖାନା କରିବା ଥିଲା ତାଙ୍କର ଅନ୍ତିମ ସ୍ୱପ୍ନ। ଦିବଂଗତ ସୁଜ୍ଞାନ ଖଲିକୋଟର ବିରିପୁର, କହେଁଇପୁର, ପଥରାଠାରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବାରେ ସହାୟତା ପ୍ରଦାନ କରିଥିବା ବେଳେ ତାଙ୍କ ଶ୍ୱଶୁର ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ବ୍ରହ୍ମପୁର ସ୍ଥିତ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ହିଞ୍ଜିଳିକାଟୁ କଲେଜ, ଆରସିଏମ୍ କଲେଜ ଓ ଋଷିକୁଲ୍ୟା ଓ ବଦନଦୀ ଉପରେ ସେତୁମାନ ନିର୍ମାଣ କରିଥିଲେ। ତାଙ୍କର ପୂର୍ବସୂରୀ ରାଣୀ କନକ ମଞ୍ଜରୀ ଦେବୀ ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିବା ବେଳେ କନକ ମଞ୍ଜରୀ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ।
ଖଲ୍ଲିକୋଟ ଯେତେବେଳେ ତେଲେଙ୍ଗାମାନଙ୍କ ଯଥେଷ୍ଟ ପ୍ରଭାବ ଥିଲା, ଯେତେବେଳେ ଖଲ୍ଲିକୋଟ କଲେଜ ଚାଲିପାରିଲାନି, ସେତେବେଳେ ହରିହର ମର୍ଦ୍ଦରାଜ ଏଇ ରାଜ୍ୟର ଟ୍ୟାକ୍ସ ଦେଇ ଲକ୍ଷେ ଟଙ୍କା ଅବଦାନ ତାଙ୍କୁ ଦାନ ଦେଇଥିଲେ। ତା ନାଁ କଲେ Khallikote College, not Harihar Mardaraj College. ସେ ପଚାରିଲେ, ଆପଣ ଖଲ୍ଲିକୋଟ କଲେଜ କାହିଁକି କଲେ? ନା, ମୁଁ ମରିଯିବି, ସବୁ ରଜା ମରିଯିବେ, କିନ୍ତୁ ଖଲ୍ଲିକୋଟ ବଞ୍ଚି ରହିବ। ତେଣୁ ଖଲ୍ଲିକୋଟ କଲେଜ ଗଲେ କି ବଦାନ୍ୟତା ଆପଣ ଅନୁମାନ କରନ୍ତୁ। ସେଇଭଳି ସୁଜ୍ଞାନୀଙ୍କ ଥିଲା। ଆଉ ଯଦି ଖଲ୍ଲିକୋଟ କଲେଜର ଇମ୍ପ୍ରୁଭ୍ ହେଇଛି ତାଙ୍କ ଲାଗି, ତାହେଲେ ଖଲ୍ଲିକୋଟ ରାଣୀ ଆଜି ମୋର ଫଟେଇକି ପେପର ବି ଦେଇଛି, ଆପଣଙ୍କୁ ବି ପଠେଇଛି। ଖଲ୍ଲିକୋଟର ଶେଷ ଦାୟତ ଆଉ ନାହିଁ, ଖଲ୍ଲିକୋଟ ଆଉ କିଏ ନାହିଁ। ତାଙ୍କର ବର୍ତ୍ତମାନ ସାକେତ ବାବୁ ତାଙ୍କ ପୁତୁରା ସେକା ସବୁ ବୁଝୁଛନ୍ତି, କରୁଛନ୍ତି। ଆଉ ସେଇଟା ଭଗବାନ ତାଙ୍କୁ ଅଭାବ କରିଛନ୍ତି। ତଥାପି ସେ ଲୋକ ସମର୍ଥନ ସେ ସବୁବେଳେ ରହିବ। ତାଙ୍କ ମଲା ପରେ କେତେ ଲୋକ ଆସିଛନ୍ତି, ଆପଣ ପ୍ରତି ଗାଁ ଗହଳିରୁ ଲୋକ ଆସିଛନ୍ତି ଦେଖିବେ ରାଣୀ ମାଆଙ୍କୁ ବୋଲିକିରି।
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲାର ଶିକ୍ଷାର ଉନ୍ନତି ପାଇଁ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ଓ ତାଙ୍କ ରାଜବଂଶଙ୍କ ଅବଦାନ ଅତୁଳନୀୟ। ମର୍ଦ୍ଦରାଜ ବଂଶର ଆଉ କିଏ ବି ରହିନଥିବା କଥା କୁହାଯାଉଥିବା ବେଳେ ସୁଜ୍ଞାନ ନିଜ ଭଉଣୀଙ୍କ ପୁଅକୁ ନିଜ ପୁତ୍ର ଭାବରେ ଗ୍ରହଣ କରିଛନ୍ତି। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।